ରାଜ୍ୟରେ ଅତିଷ୍ଠ କଲାଣି ଦରଦାମ ବୃଦ୍ଧି, ଖାଉଟି ହେଲେଣି ହନ୍ତସନ୍ତ। ଅତ୍ୟାବଶ୍ୟକୀୟ ଜିନିଷର ଦରଦାମ ବୃଦ୍ଧି ବିରୋଧରେ ବିଜୁ ଜନତା ଦଳ ତରଫରୁ ଜାନୁଆରୀ ୬ ତାରିଖରେ କରାଯିବ ଗଣବିକ୍ଷୋଭ। ଏହାକୁ ସଫଳ କରିବା ପାଇଁ ଶଙ୍ଖ ଭବନରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟରେ ଦରଦାମ ବୃଦ୍ଧି ଯୋଗୁଁ ଲୋକ ଅତିଷ୍ଠ ହେଲେଣି, କିନ୍ତୁ ରାଜ୍ୟ ବିଜେପି ସରକାର ନିଦାବିଷ୍ଣୁ ସାଜିଛନ୍ତି। ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଜୁ ଜନତା ଦଳ ଏହି ଗଣବିକ୍ଷୋଭର ଡାକରା ଦେଇଛି। ତେଣୁ ଏହି ଗଣବିକ୍ଷୋଭରେ ଦଳର ସକ୍ରିୟ କର୍ମୀମାନେ ଏକଜୁଟ ହୋଇ ଏହାକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ଶ୍ରୀ ବିଜୟ ମହାନ୍ତିଙ୍କ ସ୍ମୃତିରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଦିବଂଗତ ପୂର୍ବତନ ବିଧାୟକଙ୍କ ଫଟୋଚିତ୍ରରେ ଉପସ୍ଥିତ ନେତାମାନେ ପୁଷ୍ପମାଲ୍ୟ ଦେଇଥିଲେ। ପ୍ରସ୍ତୁତି ବୈଠକରେ ଦଳର ରୂପାୟନ କମିଟି ଆବାହକ ସଞ୍ଜୟ ଦାସ ବର୍ମା, ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଦଳର ବରିଷ୍ଠ ମିଡିଆ ସଂଯୋଜକ ପ୍ରତାପ ଜେନା, ବିଧାୟକ ଅରୁଣ ସାହୁ, ବିଧାୟକ ସୁଶାନ୍ତ ରାଉତଙ୍କ ସମେତ ପ୍ରମୁଖ ନେତା ସାମିଲ ହୋଇଥିଲେ।